Hi friends, welcome to my channel. ଆଶା କରୁଛି ଆପଣମାନେ ଖୁସିରେ ଥିବେ।
Friends, ଚାଲନ୍ତୁ ଆମ ଗାଁ କଥା ଜାଣିବା। ଆମ ଗାଁରେ ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ମା ବରୁଣେଇଙ୍କର କ'ଣ କିମ୍ବଦନ୍ତୀ ଅଛି, ଚାଲନ୍ତୁ ଜାଣିବା ଗୁରୁଜନମାନଙ୍କଠୁ। ଆଜ୍ଞା, ଏ ମନ୍ଦିରର କିମ୍ବଦନ୍ତୀ କ'ଣ ଅଛି, ଆଜି ପ୍ରତିଷ୍ଠା ହେଉଛି?
ଇଏ ବହୁ ପୁରାତନ ଯୁଗର ପ୍ରଥା। ଏଠି ବେପାରୀମାନେ ଆସନ୍ତି, ଏଇ ଯେଉଁ ବଳଦିଆ ଯେଉଁ ବେପାରୀ ଗାଈ ଗୋରୁ ବେପାର କରନ୍ତି, ସେମାନେ ଏଠି ରାତିରେ ବସବାସ କରି ରାତ୍ରି ଯାପନ କରି ସେମାନେ ତାଙ୍କର ବେପାର କରିବାକୁ ଦୂରକୁ ଯାଆନ୍ତି। ଏହି ସମୟରେ ଗୋଟେ ରାତିରେ ଗୋଟେ ବଳଦ ହଜିଗଲା। ଗଛ ମୂଳରେ ମା ଥିଲେ ସେଠି, ସେ ମାଆଙ୍କ ପାଖରେ ସୁମରଣା କରି ତାଙ୍କୁ ମାନସିକ କଲେ। କିନ୍ତୁ ତାର ଦିନ ସକାଳକୁ ଦେଖିଲା ବେଳକୁ ମାଆଙ୍କ ସମ୍ମୁଖ ଗଛ ସମ୍ମୁଖରେ ବଳଦଟି ଆସି ପହଞ୍ଚିଛି। ତେଣୁ ସେବେଠାରୁ ଏ ମନ୍ଦିର ଏ ଗ୍ରାମବାସୀଙ୍କର ସହଯୋଗ ସହାନୁଭୂତିରେ ଏ ମନ୍ଦିରଟି ଆସିଥିଲା। କିନ୍ତୁ ଆଜି ଏଇଟା ମାନେ ସମସ୍ତଙ୍କ ସହଯୋଗ, ଗ୍ରାମବାସୀଙ୍କର ଅନୁଦାନରେ ମନ୍ଦିରଟା ସମ୍ପୂର୍ଣ୍ଣ ମାନେ କାର୍ଯ୍ୟ ସମାପନ କରାଯାଇ ତାକୁ ଆଜି ସମାପନ କରି ମାଆଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି।
ଆଜ୍ଞା।
ସମସ୍ତଙ୍କୁ ଜଣାଇ ଦିଆଯାଉଛି ଯେ ମା ବରୁଣେଇଙ୍କ ପୀଠରେ ଆବାହମାନ କାଳରୁ ଆମିଷ ହୋଇ ଆସୁଥିବା ଯେଉଁ ଅଷ୍ଟଭୁଜା ଦୁର୍ଗା ତାଙ୍କ ପୀଠରେ ନୀତି ହେବ। ନୀତି ହେଉଛି ପଶୁ, ପକ୍ଷୀ, ବଳି
ସମସ୍ତଙ୍କୁ
ହେବ ଏବଂ।